ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର G&G entertain YouTube ଚ୍ୟାନେଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଆଇଲା ଆଇଲା, ଭାତ ଆଇଲା, ଆସ।
ବର୍ତ୍ତମାନ ଆମର ସାଙ୍ଗସାଥି ସବୁ ଏକଜୁଟ ହେଇଯାଇଛୁ।
ଭାତ ରହିଲା।
ବଣଭୋଜିର ପ୍ରଥମ ଭିଡ଼ିଓରେ ଦେଖିଥିଲେ କେମିତି ରୋଷେଇ ହେଇଥିଲା। ସେକେଣ୍ଡ ଭିଡ଼ିଓରେ ଦେଖିବା ବର୍ତ୍ତମାନ ଆମେ ଖାଇବା ମସ୍ତିର ସହିତ ସାଙ୍ଗସାଥିଙ୍କ ସାଙ୍ଗରେ ପୁରା ଗ୍ରୁପ୍। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ,
ସବୁ ଖାଉଛି ବା, ସବୁ ଖାଉଛି।
ଆଗରୁ ଜମା ଖାନା ଖାଲି ଭାତ ରସମ।
ଆମର ସବୁ ସାଙ୍ଗସାଥି ଏକଜୁଟ ହେଇଯାଇଛନ୍ତି। ବଣରେ ଖାଇବାକୁ ସବୁ ଏକଜୁଟ ହେଇଯାଇଛନ୍ତି ସବୁ। ସେ ଡିଶ୍ଟା ଏକାଥରେ ନେଇ ଆସୁନା ଏବେ ଆଡ଼କୁ। ସେଠି କପଡ଼ା ଅଛି ବା ସେଠି। ହେଉଛନ୍ତି ଆମର ମିଷ୍ଟର ଚଗୁଲ କମେଡ଼ିଆନ ପିସ୍ ଆସି ଯାଇଛନ୍ତି ଆମ ସାଙ୍ଗସାଥି ମେଳରେ ବଣଭୋଜି କରିବା ପାଇଁ।
କୁଆଡ଼େ ଆଇଛ କୁଆଡ଼େ ସବୁ? ମାମୁଁ, ପିଆଜଟା ଆଣିଛ କାଟିକି?
କମେଡିଆନ ପିସ୍ ଏଟା ପାଗଳଟା।
ପିଆଜ କାଟିକି
ନା, ସେ କିଛି ଆଣିବେନି, ସେମିତି ଖାଇଦିଅ ଆଜି, ଚଳେଇ ଦିଅ, ସେମିତି ଖାଇକି ଚଳେଇ ଦିଅ ବିନା ପିଆଜରେ।
କଣଟା?
ପୁରା ଲୋକ ସବୁ ଘେରି ଯାଇଛନ୍ତି।
ବଣରେ ପିଆଜ
ବଣ କ'ଣ, ଆମେ ବଣକୁ ଯାଇଛୁ, ଆମେ ପାଖାପାଖି ତ ଅଛେ।
ଭାବିଲୁ ପିଆଜ ବଣରେ
ଆଉ ବର୍ତ୍ତମାନ ଚିକେନ ପଳେଇ ଆଇଛି, ଭାତ ଫାତ ସବୁ ରେଡି।
ନା, ବଣ ତ ଏଟା ତ ବାଘ ଭାଲୁ ବୁଲୁଛନ୍ତି। ଆଉ ଟିକେ ଲାଇନରେ ରୁହନ୍ତୁ ଦୋସ୍ତ, ଦୋସ୍ତ, ବାଘ ଭାଲୁ ଆଏଙ୍ଗେ, ତୁମ
ବର୍ତ୍ତମାନ ଭିଡ଼ିଓରେ ଆମେ ଖାଇବା।
ସେଦିଲେ ଅନେଇଛି।
ଦେଖନ୍ତୁ।
ଏ ଜରିଆଣ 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 ବସିବାକୁ ଖାଇବେ ବୋଲି ସବୁ ଆସିକି ଏଠି ମସ୍ତି କରୁଛନ୍ତି।
ସମସ୍ତେ ବା ଅନେଇଛୁ।
ଏଠି ଭୋକ ହଉନି କି ତମକୁ ଏତେବେଳ ହେଲା?
ଭୋକ ହେଲାଣି, ଆଗେ ବଞ୍ଚିବି ତାପରେ ଗାଧେଇବି।
ହବନି, ଗାଧେଇଛି।
ଆଉ ତିନି ଥର ଗାଧେଇକି ହେଇଛି।
ଅଧା ଟାଙ୍କି ପାଣି ସରିଯାଇଛି, ଅଧା ଟାଙ୍କି ପାଣି ଏଇ ଗାଧେଇ।
ବର୍ତ୍ତମାନ ଭାତ ବାଢୁଛନ୍ତି ଆମର ହିମାଂଶୁ ସ୍ୱାଇଁ।
ଥଣ୍ଡା ହେଇଗଲାଣି ବା, ନା କଣ ଗ୍ୟାସ୍ ନାହିଁ?
ଏଇ ପତର ଫତର ଉଡ଼ିଲାଣି ଭାଇ, କାହିଁ ସେମିତି ହଉଛ, ବସ। ପତର ଉଡ଼ିଲାଣି, ସବୁ ଥାଳି ଧରିକି ବସନି, ପତର ମିଳିଲାନି ତାମିଲନାଡୁରେ। ଆମେ ଉଣ୍ଡାଲୁ ବହୁତ, ପତ୍ର ମିଳିଲାନି, ଲାଷ୍ଟ ରୁମ୍ରୁ ସବୁ ଥାଳି ନେଇକି ଆସିଲୁ ଖାଇବାକୁ।
ଥାଳିଟା ରଖିଦଉନା ଏଇଠି, ଏଇଟା ଏକା କଥା, ଅଳ୍ପ ଦିଅ। ଅଳ୍ପ ଦିଅ, ପଛେ ନାଗିଲା ଏତେ ହେଇଗଲା, କମେଇ ଦିଅ ଟିକେ।
କାଇଁ କମେଇଲ?
ପଛରେ ପଛରେ ନାଗିଲେ ଦିଆହବ, କିଛି ଅସୁବିଧା ନାହିଁ।
ତମ ମନ, ତମ ମନ।
ବର୍ତ୍ତମାନ ସମସ୍ତଙ୍କ ଥାଳିରେ ଖାଲି ଭାତ, ତରକାରୀ ଅପେକ୍ଷାରେ ସମସ୍ତେ ବସିଛନ୍ତି।
ତରକାରୀ ବା ସିଜିନି ଆଳୁ। ଆମର ମଝିରେ
ଆଉ କରୁ ନ କରୁ ମତେ କଣ
କେଦାର ଖାଉନୁ?
ହଁ
ଏ ତରକାରୀ ଦେଇନାହାନ୍ତି
ବିନା କାହିଁ ବେକାର ଆଣିଛ? ସେ ମଝିରେ
ତରକାରୀ ଅପେକ୍ଷାରେ ସବୁ ବସିଛନ୍ତି। ବର୍ତ୍ତମାନ ତରକାରୀ ଆସିଲା, ଚିକେନ ଝୋଳ ପୁରା ଦେଶୀ ଷ୍ଟାଇଲରେ ରନ୍ଧା ହେଇଛି।
ପୁରା ଗାଁ ତରକାରୀ ଭଳିଆ ଦେଖାଯାଉଛି।
ଜଙ୍ଗଲି ଭୋଜି, ବଣଭୋଜି, ବଣଭୋଜି ପାର୍ଟ 2।
ହଉ, ଦେଇଯାଅ ତାର ବୁଲିକି ଆସେ, ଖାଆନ୍ତୁ ସବୁ। ବହୁତ ଦିନ ହେଲା ବସିଲେଣି ସବୁ।
ପୁରା ଗାଁ ତରକାରୀ ଭଳିଆ ଦେଖାଯାଉଛି।
ହେଇ ଶଳା, କ'ଣ
ଲୋକ ନାଇଁ, ମେଳା କରୁନା। ହଁ, ମେଳା ମଳା।
ମେଳା କରିବି? କି ମେଳା?
ଫ୍ୟାନଟା ଲଗେଇଦେଲେ ହୁଅନ୍ତାନି ଫ୍ୟାନଟା।
ସେ ଦେ ସେମିତି। ହେ ବଢ଼ିଆ ନ୍ୟାଚୁରାଲ ପବନ ଦଉଛି ବଣରେ, ଆହୁରି ଫ୍ୟାନ୍ ଦରକାର ଥାଉ ଭାଇ।
ଏଇ କଳା କେମିତି ଖାଇବୁ? ଗଭର୍ଣ୍ଣମେଣ୍ଟ ଭବନ ଠାରୁ ପବନ ଅଛି। ମୋର ଇନଷ୍ଟା ଫିଲ୍ଟର।
ହଁ,
ତୁ ସାଡୁ ଇନଷ୍ଟା ବାଲା ଆଇଲା। ହଁ, ସେଠି କରୁ କରୁ, ତାର ଟିକେ ଭଲ ହଉ।
ବର୍ତ୍ତମାନ ତରକାରୀ ସବୁ ଦିଆହଉଛି।
କାଇଁ ମୋର ତ ଦେଖାଉନି, କାହାର କରୁଛୁ?
ଭଲ କି ଦେ, ଭଲ କି ଦେ ତରକାରୀ, ଭିଡ଼େଇକି ଦେ, ପଛରେ ଦରକାର ହେଲେ ଫେର ଦିଆହବ, କିଛି
ଗ୍ୟାସ୍
ଭିଡ଼ିଓ କର, ଖାଲି ଦେଖାଉଛୁ କାହାକୁ?
ଅସୁବିଧା ନାହିଁ।
ଗୋଟେ ଭିଡ଼ିଓଟା କରିଦେ।
ଚୁଲିରେ ଆଉ ଭଲ ଲାଗୁନି, ଚୁଲି ଟେଷ୍ଟ ଭଲ ଲାଗୁନି।
ପାଣି ଆଣିକା ପିଲା ଶୋଷେଇଲେ।
ଏଇ ତୁ ଝିଅ ପିଲା ହେଇଥିଲେ ଭଲ ହେଇଥାନ୍ତା କିନ୍ତୁ ସତରେ।
ଆଉ
ପୁରା ଝାକାସ।
ହେଇ ଭଗବାନ, ଏମିତିଆ କଥା କାହିଁ କରୁଛ?
ସେ ବାହାରେ
ଏ ଆହୁରି କିଏ ରହିଲେଣି?
ଏଇଥିରେ ପକେଇଦେଲ କି?
ଆଉ କିଏ ରହିଲା? ଆଉ କିଏ ନାହାନ୍ତି ବା?
ମଟନଟା ବଢିଆ ହେଇଛି।
ତମ ଦି ଭାଇ ଗୋଟେ।
ମଟନ ବଣଭୋଜି ଚିକେନ ଦେଖା ହଉଛି ଆରମ୍ଭରୁ, ତୁ ମଟନ କହିଦେଲୁ।
ସେ ଭାବିଦବୁ, କଣ ଅସୁବିଧା କିଛି?
ସେ ଦି ଭାଇ ନ ଖାଆନ୍ତୁ ତାଙ୍କର, ଆମର କିଛି କଥାବାର୍ତ୍ତା ନାହିଁ।
ଚିକେନ ଭାବି ଦେଇକି ମଟନ ଏଇ
ଏଇ ଥାଳି କାଇଁ?
ଥାଳି ଥୁଆ ହେଇଛି, ଥାଳି
ତୁ ଏମିତି ରାଗୁଛ, ମାରିବୁ ନା କଣ?
ଚଗଲା ତମର ଏଇଠି ଥୁଆ ହେଇଛି।
ଆମର ଏଇଟା ଅଛି, ତମେ
ଖାଲି ପଟଟା ଉଠେଇ ଦିଅ।
ପାଣ୍ଡିଆ
ଟୋକନ ନେଇଯାଇଛୁ?
ଶୁଣୁ ଏଇ ହିମାଂଶୁ, ସେ କଡ଼େଇରେ ଆଉ ତରକାରୀ କାଢ଼ିକି ରଖିଥା, ଯିଏ ପଛରେ ନେବେ ସେକେଣ୍ଡ ଟାଇମ୍ ହେଲା।
ଟୋକନ।
ପାଣ୍ଡିଆ ସେ କଢ଼େଇରେ ଦେଇକି ଖାଇବ।
ତରକାରୀ ସରିଗଲେ ବି ଟେନସନ୍ ନାହିଁ, କିନ୍ତୁ ଶାନ୍ତିରେ ଖାଅ।
ପାଣି ଢାଲ ନା ବେ, ଖରା ଦୂର ଦୂର
ହଁ, ଗୋଟେ ଭିଡ଼ିଓ କର
ଭିଡ଼ିଓ ଚାଲିଛି ବା।
ନା।
ଏଇ ତମେ ଗୀତ ଫିତ ବଜାଅ ନା ଭାଇ, ମୋତେ ଡିଷ୍ଟର୍ବ କର। କହିବ ଗୀତ ଭିଡ଼ିଓ କରିବୁ ଯେତେବେଳେ ମୋତେ କହିବୁ ହେଲା, ମୁଁ ବନ୍ଦ କରିଦେବି।
ଦେବୁ ନା ବର୍ଣ୍ଣମାଳା ପକେଇଛି।
ବର୍ତ୍ତମାନ ବଣଭୋଜି ଷ୍ଟାର୍ଟ କରିସାରିଲେଣି ରେ ଭାଇ।
ବଣଭୋଜି ପୁରା ବଣଭୋଜି ଭଳିଆ ହିଁ ହେଇଛି।
ବଣଭୋଜି ବଣଭୋଜି ଭଳିଆ ହେଇଛି, ବଢ଼ିଆ ଟେଷ୍ଟ ଅଛି, ନିହାତି ବସ।
ଟେଷ୍ଟ ପୁରା ବଣଭୋଜି ତ ପୁରା ଦେଇଦିଅ।
ଆଉ ଡେରି କାହିଁ, ବସୁନୁ। ବର୍ତ୍ତମାନ ବଣଭୋଜିରେ ଦେଖିବା କ'ଣ ଆଉ ସବୁ ଖାଇଲେଣି, ମୁଁ ବସିକି ଭିଡ଼ିଓ କରୁଥିଲି।
ଚିକେନ ନବୁନୁ କି?
ମୁଁ ଖାଇକି ଟିକେ ଦେଖେ।
ନାଇଁ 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 ନା ତମ ନିଅ।
ବାह କ୍ୟା ବାତ ହେ, ପୁରା ବଣଭୋଜି ବଣଭୋଜି ଭଳିଆ।
ହଁ,
ଆପଣମାନେ ବି ବଣରେ ଯାଇକି ଚୁଲିରେ ରୋଷେଇ କରି ଖାଆନ୍ତୁ, ଜାଣନ୍ତୁ କେମିତିଆ ଟେଷ୍ଟ, ପୁରା ଦେଶୀ ଟେଷ୍ଟ। ପୁରା ଆଜି ହିଁ ଫିଲ୍ ହେଉଛି ଓଡ଼ିଶା ଓଡ଼ିଶା, ପୁରା ଓଡ଼ିଶା ତରକାରୀ। ଆଉ
ମୁଁ ଖାଇନି, ମୋ ଆଡ଼ୁ କାହିଁ ଦେଖ।
କୁହ କ'ଣ କହିବା କଥା?
ସେଇଥିରେ ଖାଇବୁ?
ଏଥର ପାଇଁ ଧାନ ବିଲରେ ହବ ଚିକେନ।
କଡ଼େଇରେ ଖାଆନ୍ତି।
ସାଙ୍ଗ ହେଇକି ଯିବା ଖାଇବା, ବଢ଼ିଆ ଟେଷ୍ଟି ହେଇଛି।
ହଁ, କଣଟା ନେବୁ?
ଓଜା
ସେଇଠି ବସୁନୁ ପଣ୍ଡା, ସେଇଠି ପଣ୍ଡାଟା ପୁରା ଲାଜ କରୁଛି, ଏଇ ପିଲାଟି ଭାରି ଲାଜ କରୁଛି, ପଞ୍ଚୁ ପାଣ୍ଡବ ନଣ୍ଡା।
ଆଉଛନ୍ତି ଦେଖିବା ପାଇଁ, ତମେ କହିବ ଗୋଟେ କଥା ଏଗୁଡ଼ା।
ଦେଖନ୍ତୁ ପୁରା ବଣ ଭିତରେ ପୁରା ବଣ ଭୋଜି ଭଳିଆ ଖାଦ୍ୟ ଖିଆ ହଉଛି। କେମିତି ହେଇଛି ନାରାୟଣ?
ଭଲ ହେଇଛି।
କ୍ୟା ହୁଆ, ଭଲ ହେଇଛି।
ଭଲ ହେଇଛି।
ସମସ୍ତେ ପୁରା ଗୋଲ ହେଇକି ହେରିକି ବସି ଯାଇଛନ୍ତି। ଆମର ବର୍ତ୍ତମାନ ଖିଆପିଆ ଚାଲିଛି, ଖାଇବାରେ ବ୍ୟସ୍ତ ସମସ୍ତେ ଅଛନ୍ତି।
ପୁରା ବଣଭୋଜିର ମଜା ଆମେ ନଉଛୁ।
ବଣଭୋଜିର ମଜା ସମସ୍ତେ ନେଉଛନ୍ତି।
ପୁରା ଗାଁ ଚିକେନ ଝୋଳ।
ଆପଣମାନେ ବି ଚାହିଁବେ ଯଦି ନେଇପାରିବେ। ଥରେ ଯାଇ ଚୁଲିରେ ରୋଷେଇ କରି ବଣ ଭିତରେ ଜିରା ଗୁଣ୍ଡ ମାରି ଦେଖନ୍ତୁ। ମିଷ୍ଟର ଚଗୁଲ, କେମିତିଆ ଲାଗୁଛି କୁହନ୍ତୁ ବଣଭୋଜି?
ପାଣ୍ଡିଆ ବଢିଆ ହେଇଛି।
ଭଲ ହେଇଛି।
ଆଉ ଗୁଣ୍ଡେ ଖାଇରୁହ।
ହେଇନି।
ପୁରା ଜଙ୍ଗଲିଆ ଟେଷ୍ଟ।
ଖାଇକି ଦେଖ, ଭଲ ହେଇଛି ତ?
ଆଉ କାହା ଘରେ ଟେଷ୍ଟ ଅଲଗା ଜାଣିବ।
ସାବାସ। ଆପଣମାନେ ବି ଥରେ କରିକି ଦେଖନ୍ତୁ, ଭଲ ଲାଗିବ। ଟେଷ୍ଟ ପୁରା ଅଲଗା ପ୍ରକାର, ବିଶ୍ୱାସ କରିବେନି, ପୁରା ଅଲଗା ପ୍ରକାର।
ଖଳା ଟିକେ ପଚାର, ଖଳା ଟିକେ ପଚାର।
କେମିତି ଲାଗୁଛି ପଣ୍ଡା?
ଖାଲି ଭଲ, ଆଉ କିଛି ନୁହେଁ।
କ'ଣ ହେଇଛି ଶଳେ?
ବହୁତ ବଢିଆ ହେଇଛି।
ପୁରା ବଣରେ ଖାଇବା ପୁରା ଅଲଗା ପ୍ରକାର ଟେଷ୍ଟ। ଏଇ ପିଲାଟି ଭାରି ନାଜ କରୁଛି। ଏଇ
ଚୁଲି ରୋଷେଇ ଗ୍ୟାସ୍ ରୋଷେଇ ଛାଡ଼ି
କ'ଣ ହେଇଛି କେଦାର, କେମିତିଆ ଲାଗୁଛି?
ଏ ଗାଁ ଚିକେନ ଝୋଳ ମନେ ପଡ଼ିଯାଉଛି।
ଗାଁ ଟେଷ୍ଟ ଗଜବ ଏଟା ଗାଁ
ଯାହା ବି ହେଲେ ଚୁଲି ରୋଷେଇ ଗ୍ୟାସ୍ ରୋଷେଇ ଛାଡ଼ିବ, ବଢ଼ିଆ ଲାଗୁଛି ଚୁଲି ରୋଷେଇ ଚିକେନ୍ ତରକାରୀ,
ବଣରେ ଖାଉଛି, କହୁଛି ଗାଁ ଟେଷ୍ଟ।
ପୁରା ବଣ ଟେଷ୍ଟ, ଜଙ୍ଗଲି ଟେଷ୍ଟ। ଥରେ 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 ଯାଇକି ବଣରେ ଏମିତି କରିକି ସାଙ୍ଗମାନେ ଖାଆନ୍ତୁ, ଦେଖନ୍ତୁ କେମିତିଆ ଲାଗୁଛି।
ଆମ ଜଙ୍ଗଲିଆ ମଣିଷକୁ ଟିକେ ଦେଖିଦିଅ। ଆମ ଆରେଞ୍ଜମେଣ୍ଟ ଜଙ୍ଗଲିଆ ମଣିଷ ହେଉଛି ଏଇ ଲୋକଟା। ଦେଖିଦିଅ, ଦେଖିବା ବୁଲେଇ ଦିଅ।
ଏଇ ପିଲାଟି।
ଜଙ୍ଗଲିଆ ଆରେଞ୍ଜମେଣ୍ଟ ଲୋକ ଇଏ।
ଆଚ୍ଛା ଆଚ୍ଛା, ପୁରା
କିଏ ବା?
ଚକୁଲ ଟିକେ ବଢ଼େଇବି।
ଦେଖନ୍ତୁ ବଣ ଭିତରେ ବଣ ଭୋଜି, ପୁରା ଘେରିକି ଗୋଲ ହେଇକି ଖାଉଛନ୍ତି ପିଲାମାନେ,
ନାଇଁ, କଡ଼େଇ। କଡ଼େଇ କାଢ଼ି ଆମର ଖାଲି ଆଳୁ
ପୁରା ଚିକେନ ବଣ ଭୋଜି।
ମାଂସ ମଜା ଦରକାର, ଖାଲି ଆଳୁ।
ଖାଇଦିଅ, ରହିଲେ ରହୁ, ନହେଲେ ନାହିଁ ଖାଇଦିଅ, କିଛି ଅସୁବିଧା ନାହିଁ।
କିଏ ନିଜେ
ପଣ୍ଡା ନ ଖାଇଲେ ଚଳିବ।
କଡ଼େଇ ବନେଇବ ଆଉ କେମିତି ବୁଲେଇ ବୁଲେଇ
ଏଇଭଳିଆ ଚାଲିଛି, ଆମେ ଖାଇକି ମଜା ନେଉଛୁ। ଆପଣମାନେ ବି ଏମିତି କେବେ କରିକି ଦେଖନ୍ତୁ। ପ୍ରୋସେସ୍ ଆମେ କହିଛୁ ପୁରା ପୂର୍ବ ଭିଡ଼ିଓରେ, ବର୍ତ୍ତମାନ ଖାଇକି ବି ଦେଖେଇଦେଲୁ କେମିତି ଲାଗୁଛି। ଆପଣମାନେ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ଖାଇକି କମେଣ୍ଟ କରିକି କହିବେ।
ନାକୁ ନା କିଏ ଖାଇବ ଯଦି ଆସିବ।
ଡାକିଲେ କ'ଣ ଆସିପାରିବେ? ଆମେ ମିଛଟାରେ କାହିଁ ଡାକିବା?
ଓ ଡାକି ଦେଇଥାଏ, ଆସିଲେ ଆସିବ, ନହେଲେ ନାହିଁ।
ହଉ ସାଙ୍ଗମାନେ, ଆମେ ଡାକି ଦେଉଛୁ, ଆପଣମାନେ ଯଦି ଆସିପାରିବେ, ଆସିଲେ ଆମେ ନିଶ୍ଚିନ୍ତ ଖାଇବାକୁ ଦେବୁ, ସବୁ ଅଛି ରେଡ଼ି ହେଇକି।
କର୍ମ କରିଚାଲ, କର୍ମ କରିଚାଲ, ଫଳ ମିଳିଲେ ମିଳିବ, ନହେଲେ ନାହିଁ। ପଣ୍ଡା ଡାକୁନୁ ସାଙ୍ଗ ତୁ କଣ ନେଇକି ଆସିତ? ହଁ, ମିଲି ମିଲି।
ସାଙ୍ଗମାନେ, ଖାଇବା ଚାଲିଲା, ସରିବା ଉପରେ। ଆଜିର ଭିଡ଼ିଓକୁ, ବଣଭୋଜି ଭିଡ଼ିଓକୁ ଏଇଠି ରଖୁଛୁ। ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ।
ପଛରେ।